ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସକାଳ ବ୍ରେକଫାଷ୍ଟରେ ଦଲିଆ ହେଇଛି। ମୁଁ ଏଇଠି ଦଲିଆ ଆମେ ନେଉଛୁ ଖାଇବୁ ବୋଲି। ଆଜି ସକାଳେ ଦେଖନ୍ତୁ, ଗୁଲଗୁଲି ଆଜି ଆମର ସକାଳ ପାଠ ପଢ଼ିବା ତାର ଇଚ୍ଛା ଅଛି, ଏଠି ପାଠ ପଢୁଛି।
ଆଉ ଗୋଧି ଇରେ ଗୁଲଗୁଲେ କହିଦେଉଛି ଟିକେ। ବେଙ୍ଗ ବେଙ୍ଗ କୋଉଠି? ଇରେ ହଁ ରେ, ବିଛା।
ସେପଟକୁ ଗଲାବେଳକୁ ସେପଟରେ ପିଠା କରୁଛନ୍ତି। ଏଇଠି ଆଜି ଯିବେ ତ ଘରକୁ, ତ ପିଠା ନେଇକି ଯାଉଛନ୍ତି। ଗାଁରେ ସବୁ ବଣ୍ଟା ହେବ। ସେ ଯେଉଁ ଶ୍ରାଦ୍ଧ ଆସିଥିଲା, ସବୁ ଏଠି ବଣ୍ଟା ହେଇଗଲା ନା। ଭାଉଜର ଯେଉଁ ଶ୍ରାଦ୍ଧ ଆସିଥିଲା ଗୋଦଭରାଇରେ, ତ ଆଉ ପିଠା କରିନେଉଛନ୍ତି। ଆଉ ଗାଁରେ ସବୁ ରହିଲେ ତାଙ୍କ ଘରେ ସବୁ ଗାଁରେ ବି ସବୁ ସାହି ପଡ଼ୋଶୀ ବଣ୍ଟା ହେବ। ସେଥିପାଇଁ ଏଇଠି ପିଠା କରୁଛନ୍ତି ସମସ୍ତେ ମିଶିକି। ସେଥିପାଇଁ ସମସ୍ତେ କରୁଛନ୍ତି। ମୁଁ ବି ଏଇଠି ତାଙ୍କ ପାଖରେ କିଛିଟା ପିଠା ଗଢ଼ିଦେଲି। ଏଇଠି ଦେଖନ୍ତୁ, ଏଇଠି ପିଠା ଛଣା ହେଉଛି, ଆମେ ସବୁ ଗଢ଼ୁଛୁ। ଆଉ ବାବାଙ୍କ ଡ୍ୟୁଟିଟା ହେଉଛି ଛାଣିଆ। ଏଇଠି ବାବା ଛାଣିକି ରଖିଛନ୍ତି ପିଠା। ଆଉ ଏଇଠି ଅଧା ପିଠା ଥଣ୍ଡା ହେଉଛି। ଏଇଠି ଭାଇ ଖାଉଛି ତାର, ଦେଖ, କିଛି ନ ଜାଣିଛି, ସେମିତି ବସି ଖାଉଛି ପିଠା। କହୁଛି ଭଲ ଲାଗୁଛି ପିଠା, ତ ପଚାରୁଥିଲି। ଏପଟୁ ଆସିଲାକୁ ଦିଦି ଆମର ଏଠି ତରକାରୀ କରୁଛନ୍ତି, ଚିଙ୍ଗୁଡ଼ି ତରକାରୀ। ଏଇଠି ସେ ସରିଲାଣି, ପାଇଲା ଚିଙ୍ଗୁଡ଼ି ତରକାରୀ ସରିଗଲାଣି। ଏଇଠି ଗୁଲଗୁଲି ଆସି ଗାଧେଇକି ଖେଳୁଛି, ତାର ଖେଳ ଷ୍ଟାର୍ଟ ହେଇଗଲାଣି। ରୋଷେଇ ହେଇଗଲାଣି। ମୋ ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏଠି ଗୁଲଗୁଲେ ପାଇଁ ଡାଲି ବି ହେଇଯାଇଛି। ଗୁଲଗୁଲେ ତରକାରୀ ଖାଏନା ନା, ତାକୁ ରାଗ ଲାଗେ, ତ ସେଥିପାଇଁ ତା ପାଇଁ ଏଠି ଚିଙ୍ଗୁଡ଼ି ବାହାର କରିଦେଇଛୁ। ଏଇଠି ଆମେ ସମସ୍ତେ ଖାଇସାରିଲେଣି ଲଞ୍ଚ। ଆମେ ଏବେ ଯାଉଛୁ, ଦିଦିଙ୍କର ମୋର ଖାଇବୁ। ଏଇ ଭାଉଜ ଘର ଘାଣ୍ଟ କରିଥିଲେ, ତାଙ୍କୁ ଦେଇଛନ୍ତି। ତ ଆମେ ଏଇଠି ଯାଉଛୁ ଖାଇଛୁ। ଖାଇସାରିକି ମୁଁ ସେପଟକୁ ଗଲାବେଳକୁ ବାବା ହେରିକା ଯିବେ, ତ ସବୁ ସଜାଡ଼ୁଛନ୍ତି। ଏଇଠି ଜିନିଷ ସବୁ ଗୋଟେ ଜାଗାରେ କରିଦେଇଛନ୍ତି, ଗାଡ଼ି ଆସିଲେ ଯିବେ। ଏଇଠି ସେମାନେ ଗଲେ, କେତେ ଦିନ ରହିଯାଇଥିଲେ, ତ ଭାଉଜକୁ ଏବେ ଜମା ଭଲ ଲାଗିବନି। ମୋତେ ତ ଭଲ ଲାଗୁନି, ଭାଉଜକୁ ସେପଟୁ ଏକୁଟିଆ ଏକୁଟିଆ ଫିଲ୍ ହେଉଥିବ। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।